ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଛାତ ପରେ ବୁଲୁ ବୁଲୁ ମାଡ଼ି ଆସିଲା ଜୋର ବର୍ଷା, ତା ସାଙ୍ଗରେ ଗୁଲଗୁଲିଆ ସୁଲସୁଲିଆ ପବନ। ଓହ, ମୋ ମନ ତ ପୁରା ଶାନ୍ତି ଲାଗିଲା। ମୁଣ୍ଡଟା ବି ବହୁତ ଗରମ ଲାଗୁଥିଲା, ମୋ ମୁଣ୍ଡଟା ବି ପୁରା ଥଣ୍ଡା ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋର ବର୍ଷା ପବନ, ଓଃ କି ଆନନ୍ଦ! ଘରେ ଏମିତି ଯଦି ପବନ ହୁଅନ୍ତା ନା, ତାହେଲେ ମୁଁ ତ ଘରେ ଡେଲି ହିଁ ରୁହନ୍ତି, ତ ଛାତ ଉପରକୁ ଆସନ୍ତିନି କି ମୋତେ କେହି ବି ଦେଖନ୍ତେନି। ଓଃ, କି ଶାନ୍ତି ସତରେ ନା ଫ୍ରେଣ୍ଡସ୍? କି ପ୍ରକୃତରେ ପବନ ହିଁ ଆମକୁ ଶାନ୍ତି ଦେଇଥାଏ, ନାଇଁ କି ବଡ଼ ବଡ଼ ଫ୍ରି ମାନେ ପଙ୍ଖାର ପବନ ଆମକୁ କିଛି ବି କାଟୁ କରେ ନାହିଁ ଗରମ ଦିନେ। ଗରମ ଦିନେ ତ ଖାଲି ଆମକୁ ପବନରେ ହିଁ ଥଣ୍ଡା ଦରକାର, ପ୍ରକୃତି ମା'ର ଥଣ୍ଡା ଦରକାର। ଖରାଦିନେ ତ ଲୋକମାନେ ଗରମରୁ ମୁକ୍ତି ପାଇବା ପାଇଁ ପଙ୍ଖା ୟୁଜ୍ କରନ୍ତି, ହେଲେ ସେ ପଙ୍ଖାର ପବନ, ଓହ କି କଷ୍ଟ! ଖାଲି ଗରମ ପବନ ତ ଛାଡ଼ ଛାଡ଼। ଏମିତିଆ ଯଦି ପବନ ହୁଅନ୍ତା ନା ଘରେ, ସତରେ କହୁଛି, ମୁଁ ତ ଘରେ ହିଁ ଡେଲି।